ନମସ୍କାର ଦର୍ଶକ ବନ୍ଧୁ, ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ମେଘନାଥ। ମୋଦି ଉନ୍ମୋଚନ କଲେ ୭୫ ଟଙ୍କିଆ କଏନ୍, 50% ରୂପା ଓ 40% ତମ୍ବାରେ ତିଆରି। ନୂଆ ସଂସଦ ଭବନରେ ଉଦ୍ଘାଟନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଏକ ସ୍ୱତନ୍ତ୍ର ସ୍ମାରକୀ ଡାକ ଟିକଟ ଏବଂ ୭୫ ଟଙ୍କିଆ ମୁଦ୍ରା ଉନ୍ମୋଚନ କରିଛନ୍ତି। ନୂତନ ସଂସଦ ଭବନରେ ଲୋକସଭା କକ୍ଷରେ ଆୟୋଜିତ ଉଦ୍ଘାଟନୀ ସମାରୋହରେ ସେ ମୁଦ୍ରା ଏବଂ ଡାକ ଟିକଟ ଉନ୍ମୋଚନ କରିଥିଲେ। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଅଧୀନରେ ଥିବା ଅର୍ଥନୈତିକ ବ୍ୟାପାର ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ମୁଦ୍ରାର ଓଜନ 34.65 ଗ୍ରାମରୁ 35.35 ଗ୍ରାମ ମଧ୍ୟରେ ରହିବ। ବିଜ୍ଞପ୍ତିରେ କୁହାଯାଇଛି ଯେ ମୁଦ୍ରାର ଗୋଟିଏ ପାର୍ଶ୍ୱରେ ମଝିରେ ଅଶୋକ ସ୍ତମ୍ଭର ଛବି ରହିଛି, ଯାହାର ଗୋଟିଏ ପାର୍ଶ୍ୱରେ ଦେବନାଗରୀ ଲିପିରେ ଭାରତ ଏବଂ ଅନ୍ୟପଟେ ଇଂରାଜୀରେ ଭାରତ। ପଶ୍ଚିମବଙ୍ଗର ରାଜଧାନୀ କୋଲକାତାର ମିଟ୍ ମୁଦ୍ରାଶାଳାରେ ଏହାକୁ ପ୍ରସ୍ତୁତ କରାଯାଇଛି। ଏହି ମୁଦ୍ରାରେ 50% ରୂପା ଓ 40% ତମ୍ବା ଏବଂ 5.5% ନିକେଲ ଜିଙ୍କ ରହିଛି। ଏହି ମୁଦ୍ରାର ବ୍ୟାସ 44 ମିଟର। ୭୫ ଟଙ୍କିଆ ମୁଦ୍ରାରେ ନୂଆ ସଂସଦ ଭବନର ଚିତ୍ର ତଲେ 2023 ବର୍ଷ ଲେଖାଯାଇଛି। ଅଶୋକ ସ୍ତମ୍ଭ ମଧ୍ୟ ଏହି ମୁଦ୍ରା ଉପରେ ସ୍ଥାନ ପାଇଛି। ସୂଚନାଯୋଗ୍ୟ ଯେ ପ୍ରାୟ 20ରୁ ଅଧିକ ବିରୋଧୀ ଦଳଙ୍କ ବର୍ଜନ ମଧ୍ୟରେ ପ୍ରଧାନମନ୍ତ୍ରୀ ରବିବାର ଦିନ ନୂଆ ସଂସଦ ଭବନରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଉପସ୍ଥିତ ଥିଲେ। ଏହା ଥିଲା ଆଜିର ବଡ଼ ଖବର।